ଜୟ ଜଗନ୍ନାଥ। ଆଜି ପଢ଼ିବା ହୃତ୍ପିଣ୍ଡ। ଦେଖ, ପ୍ରଥମେ ହୃତ୍ପିଣ୍ଡ କହିଲେ କ'ଣ ବୁଝ? ହେଲା, ହୃତ୍ପିଣ୍ଡ କହିଲେ କ'ଣ ବୁଝ? ଏଇ ଯେଉଁ ବିଷୟ ଆମେ ପଢ଼ୁଛେ, ହେଲା, ଏଇଟା ହେଉଛି ପରିବହନ ସଞ୍ଚାଳନ ବିଷୟର। ହେଲା, ପରିବହନ ସଞ୍ଚାଳନ ବାବଦରେ ଟିକେ ଜାଣିବା, ତାପରେ ହୃତ୍ପିଣ୍ଡ କଥା ଆଲୋଚନା କରିବା। ହେଲା, ପରିବହନ ସଞ୍ଚାଳନ କ'ଣ ଦେଖିବା, ତାପରେ ହୃତ୍ପିଣ୍ଡ କଥା ଆଲୋଚନା କରିବା। ପରିବହନ ଆଉ ସଞ୍ଚାଳନ କଲେ କ'ଣ? ଦେଖ, ପରିବହନ କଲେ ମନେକର ଜଣେ ଏଇଠୁ ଏଇ ଜାଗାକୁ ଯିବ, ଏଇଟା ଅଛି ଏ ଜାଗା, ଏରୁ ବି ଜାଗାକୁ ଗଲା। ହେଲା, ଏରୁ ବି ଜାଗା ଗଲା, ଆକୁ ଆମେ କ'ଣ କହିବୁ? ପରିବହନ ହେଲା। ସଞ୍ଚାଳନ କହିଲେ କ'ଣ? ଦେଖ, ଏଇଠୁ ଏ ଜାଗାକୁ ଯାଉଛି, ବି ଜାଗାକୁ ଯାଇଛି, ପୁଣି ଏଇଟା ହେଲା ଏ, ଏଇଟା ହେଲା ବି, ଏମିତି ଗଲା, ବିଭିନ୍ନ ସ୍ତର ମାନେ ବିଭିନ୍ନ ପଥ ଦେଇଗଲା, ପୁଣି ବୁଲି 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 ଆସି ସେଇ ଜାଗାରେ ପହଞ୍ଚିଲା। ଏମିତି ଯାଇ ଯାଇ ପୁଣି ଗଲା। ଜାଣିପାରୁଛ ନା ନାଇଁ? ଇଏ ହେଲା ସଞ୍ଚାଳନ କଲେ ଯେଉଁ ଜାଗା ଯାଇଥିବ ଆସି ସେଇ ଜାଗାରେ ବିଭିନ୍ନ ପଥ ମାଧ୍ୟମରେ ସେଇ ଜାଗାରେ ପହଞ୍ଚୁଥିବ, ତାକୁ ଆମେ କ'ଣ କହୁଛେ ନା ସଞ୍ଚାଳନ କହୁଛେ। ପରିବହନ କଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇଯିବା, ବୁଝିପାରୁଛ? ଏତିକି ହେଲା। ଆଚ୍ଛା, ଆମେ ଯେଉଁ ପଢ଼ୁଛେ ହେଲା ହୃତ୍ପିଣ୍ଡ ଯେଉଁଟା, ସେ କହୁଛି ମଣିଷ ଶରୀରରେ ହୃତ୍ପିଣ୍ଡ ସଞ୍ଚାଳନ, ରକ୍ତ ସଞ୍ଚାଳନ କାର୍ଯ୍ୟ କରିଥାଏ। ହେଲା, ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କାର୍ଯ୍ୟ କରିଥାଏ, ବା ହାର୍ଟ କହନ୍ତି ଇଂଲିଶରେ। ରକ୍ତ ସଞ୍ଚାଳନ କାର୍ଯ୍ୟ କହିଲେ କ'ଣ ନା ରକ୍ତ ଯେପରି ଆମ କ'ଣ ମଣିଷ ଶରୀରରେ ରକ୍ତ କ'ଣ କରୁଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହେଉଛି, ଜାଣିଛ ନା? ଏଇସବୁ କାର୍ଯ୍ୟଟା କିଏ କରୁଛି? ହୃତ୍ପିଣ୍ଡ କୁହାଯାଏ କରିଥାଏ। ହୃତ୍ପିଣ୍ଡ ଗୋଟେ ପମ୍ପିଂ ମେସିନ୍ ଟାଇପ୍ର, ଗୋଟେ ପମ୍ପିଂ ମେସିନ୍ ପମ୍ପ ଟାଇପ୍ର କାର୍ଯ୍ୟ କରିଥାଏ, ବା ଇଲେକ୍ଟ୍ରିକ୍ ମଟର ଯେମିତିକା ପମ୍ପ ଟାଇପ୍ର କାର୍ଯ୍ୟ, ଗୋଟେ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚିବ ହୃତ୍ପିଣ୍ଡ। ହେଲା, ଏଇଟା ହୃତ୍ପିଣ୍ଡ କରିଥାଏ। ହେଲା, ଦେଖିବା ହୃତ୍ପିଣ୍ଡର ଅବସ୍ଥିତି ବର୍ତ୍ତମାନ ଦେଖିବା କ'ଣ, କେଉଁଠି ଅବସ୍ଥିତ ହୃତ୍ପିଣ୍ଡ ଦେଖିବା। ଫାଷ୍ଟ କଥା ସେ କହୁଛି, ଦେଖ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ, ତ ନିଜ ଚିତ୍ର ଦେଖ କେଉଁଠି ଅବସ୍ଥିତ ଦେଇଛୁ। ହେଲା, ଆଲୋଚନା କରିବା। ସେ କହେ ଦେଖ, ମଣିଷର କ'ଣ କହୁଛି, ମଣିଷର ବକ୍ଷ ଗହ୍ୱର, ବକ୍ଷ ଗହ୍ୱର ଗଲେ ଛାତି, ବୁଝିପାରୁଛ? ମଧ୍ୟସ୍ଥଳରେ ମଝି ଜାଗାରେ ଚିତ୍ର ଦେଖିପାରୁଥିବ। ହେଲା, ଆଉ କ'ଣ ଦେଇଛି, ଦୁଇ ଫୁସଫୁସ ମଝିରେ, ଦୁଇ ପଟରେ ଫୁସଫୁସ ଥିବ, ଏପଟେ ଏପଟେ ଦୁଇ ପଟେ ଫୁସଫୁସ ଥିବ, ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦା, ମଧ୍ୟଚ୍ଛଦାର ଉପରେ, ମଝି ଗଲେ ଏଇ ଯେଉଁ ଜାଗାଟା ହେଲା, ଏଇଟା ମଝି, ତାର ଉପରକୁ ମଝି, ଏଟା ତଳକୁ ପେଟ ଆରମ୍ଭ ହେଉଛି, ଏହାର ଉପରକୁ ହେଲା, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ଦେଖ, ବାଁ ପଟରେ କୁହନ୍ତି ବାଁ ଛାତିରେ ତୁମର ହାର୍ଟ ଅଛି କୁହନ୍ତିନି, ଶୁଣିଥିବ। ଏଟା କ'ଣ ବାଁ ପଟରେ ହୃତ୍ପିଣ୍ଡ ଅବସ୍ଥିତ, ବୁଝିହେଉଛି? ତାହେଲେ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ ବୁଝିହେଉଛି ନା ନାହିଁ? ଫାଷ୍ଟ ବୁଝୁଛେ କେଉଁଠି ଅବସ୍ଥିତ? ମଣିଷର ଦେଖ ସଂଜ୍ଞା ମନେ ରଖ, ମଣିଷର ବକ୍ଷ ଗହ୍ୱର, ମଣିଷର ବକ୍ଷ ଗହ୍ୱର ଭଲସେ ଦେଖ, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ବୁଝିପାରୁଛ? ବକ୍ଷ ଗହ୍ୱର ମଝି ମାନେ ଛାତି ଭିତରେ, ଛାତି ମଧ୍ୟ ଭାଗରେ, ଦୁଇ ଫୁସଫୁସ ମଝିରେ, ଦୁଇଟା ଫୁସଫୁସ ଭିତରେ, ଓ ମଧ୍ୟଚ୍ଛଦାର, ମନେ ମଧ୍ୟଚ୍ଛଦା ଜାଣିପାରୁଛ, ଏଇ ଜାଗାଟା ହେଲା ମଧ୍ୟଚ୍ଛଦା ଆମେ କହୁଛେ। ଦେଖ ମଧ୍ୟଚ୍ଛଦା କୋଉଟା କହୁଛେ? ଏଇ ଜାଗାଟାକୁ ଆମେ କ'ଣ କହୁଛେ? ଏଇ ଜାଗାଟା ଆମେ ନର୍ମାଲି ମଧ୍ୟଚ୍ଛଦା କହୁଛେ। ଛାତି ତଳକୁ ହେଲା ପେଟ, ଆରି ଉପରକୁ ହେଲା ମଧ୍ୟଚ୍ଛଦାର ଉପରକୁ, ମାନେ ମଧ୍ୟଚ୍ଛଦା ଉପରକୁ ସାମାନ୍ୟ ବାମ ପଟରେ ଦେଖ, ବାମ ପଟରେ କ'ଣ ହୃତ୍ପିଣ୍ଡ ଅବସ୍ଥିତ। କୋଶ୍ଚିନ୍ ସେ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ ନା ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ହୃତ୍ପିଣ୍ଡ ଅବସ୍ଥିତ। ବୁଝିହେଉଛି ହୃତ୍ପିଣ୍ଡ କେଉଁଠି ଅବସ୍ଥିତ ପଢ଼ିଲେ? ଦେଖିବା ତାପରେ ପାର୍ଟ। ଆଚ୍ଛା, ଦେଖ ଏଇଟା ଯେଉଁ କୁହାହେଉଛି ଭଲସେ ଦେଖ। ସେ କହୁଛି ଗଠନ, ଆମେ ପଢ଼ିବା ବର୍ତ୍ତମାନ ହୃତ୍ପିଣ୍ଡର ଗଠନ। ଗଠନ ଭଲସେ ବୁଝ, ବୁଝିଲେ କରିପାରିବ, ବୁଝିପାରିବ, ଟେକ୍ନିକ୍ ବୁଝିବା କ'ଣଟା କୁହା। ଦେଖ ସେ କହୁଛି ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର, ହୃତ୍ପିଣ୍ଡ କ'ଣ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ, ମନେକର ଲମ୍ବ କେତେ ଦେଇଛି ହେଲା, ଏଇଟା କିଛି ନାହିଁ, ଲମ୍ବ 12 ସେଣ୍ଟିମିଟର, ମନେକର ସେଣ୍ଟିମିଟର, ବଡ଼ କିଛି ନାହିଁ। ଓସାର ପ୍ରାୟ, ଏଇଟା ପ୍ରାୟ ହେବା କଥା, ଲମ୍ବ ପ୍ରାୟ 12 ସେଣ୍ଟିମିଟର ମିଷ୍ଟେକ୍ ହେଇଯାଇଛି, ଓସାର ପ୍ରାୟ 9 ସେଣ୍ଟିମିଟର, ଓଜନ ପ୍ରାୟ 230ରୁ 300 ଗ୍ରାମ ଦେଖାଯିବ, 230ରୁ 300 ଗ୍ରାମ। ଏହାର ରଙ୍ଗ କିପରିକା? ମାଟିଆ ଲାଲ, ମାଟିଆ ଲାଲ ଟାଇପ୍ ଦେଖାଯାଉଛି, ପୁରା ଲାଲ ନୁହେଁ କି ପୁରା ମାଟିଆ ନୁହେଁ, ମାଟିଆ ଲାଲ। ଏହା ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ। ଦେଖ, ଚାରିଟା ପ୍ରକୋଷ୍ଠ ତ ନିଜେ ଦେଖିପାରିବେ ଏଠି। ଦେଖ, ଇଏ ଗୋଟେ ପ୍ରକୋଷ୍ଠ ଦେଖିପାରୁଛ, ଇଏ ଗୋଟେ ପ୍ରକୋଷ୍ଠ, ଦେଖ, ଇଏ ଗୋଟେ ପ୍ରକୋଷ୍ଠ ଦିଆଯାଇଛି, ଆଉ ଗୋଟେ ପ୍ରକୋଷ୍ଠ, ଇଏ ଗୋଟେ ପ୍ରକୋଷ୍ଠ ହେଲା। ଆଉ ଗୋଟେ ଦେଖ, ଏଇ ଯେଉଁ ଗାର ମରା ହେଇଛି ଦେଖିପାରୁଛ, ଇଏ ଗୋଟେ ପ୍ରକୋଷ୍ଠ ପାଇଛ, ଆଉ ଏଇ ପରଟା ଇଏ ଗୋଟେ ପ୍ରକୋଷ୍ଠ ହେଲା। ଚାରିଟା ପ୍ରକୋଷ୍ଠ ବିଶିଷ୍ଟ। ମନେ ରଖ, ସେ ଯେଉଁ ଉପର ଦୁଇ ପ୍ରକୋଷ୍ଠକୁ, ଉପର ଦୁଇ ପ୍ରକୋଷ୍ଠ ଅଳିନ୍ଦ, ଏଇ ଯେଉଁ ପ୍ରକୋଷ୍ଠ ଅଛି ଦେଖ, ଏଇ ଯେଉଁ ପ୍ରକୋଷ୍ଠକୁ, ଏଇ ଯେଉଁ ପ୍ରକୋଷ୍ଠ, ଇଏ ଗୋଟେ ପ୍ରକୋଷ୍ଠ ଦେଖିପାରୁଛ, ଇଏ ଗୋଟେ ପ୍ରକୋଷ୍ଠ ଦେଖିପାରୁଛ, ଏଇ ଦୁଇଟା ପ୍ରକୋଷ୍ଠକୁ ଅଳିନ୍ଦ। ଅର୍ଥାତ୍ ଆମେ ଏ ଯେଉଁ ଅଛି ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଅର୍ଥାତ୍ ଏଇଟାକୁ କୁହନ୍ତି ବାମ ଅଳିନ୍ଦ, ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ବୁଝିପାରୁଛ? ବାମ ଅଳିନ୍ଦ ଗୋଟେ ହେଲା ବାମ ଅଳିନ୍ଦ, ଗୋଟେ ହେଲା କ'ଣ ଦକ୍ଷିଣ ଅଳିନ୍ଦ କୁହାଯାଏ। ତା ତଳ ଦୁଇଟା ପ୍ରକୋଷ୍ଠ ଦେଖିପାରୁଛ, ଏଇ ଯେଉଁ ଦୁଇଟା ପ୍ରକୋଷ୍ଠ, ଇଏ ଗୋଟେ ପ୍ରକୋଷ୍ଠ ଦେଖିପାରୁଛ ହେଲା, ଆଉ ଗୋଟେ ପ୍ରକୋଷ୍ଠ ଏଇଟା। ଆକୁ କ'ଣ କୁହାଯାଉଛି? ଆକୁ ନୀଳୟ, ଦକ୍ଷିଣ ନୀଳୟ, ବାମ ନୀଳୟ। ମନେ ରଖିଥାଅ, ଦକ୍ଷିଣ ନୀଳୟ, ବାମ ନୀଳୟ କୁହାଯାଇଥାଏ। ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଫାଷ୍ଟ ଦେଖ, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଏଇଟା ଦକ୍ଷିଣ ନୀଳୟ, ବାମ ନୀଳୟ, ବୁଝିପାରୁଛ? ଆଉ ଥରେ କହୁଛି, ଯେଉଁ ଚାରିଟା ପ୍ରକୋଷ୍ଠ ବିଶିଷ୍ଟ ଇଏ ଅଛି, ଦେଖ କେତେଟା ପ୍ରକୋଷ୍ଠ ଦେଖିପାରୁଥିବ ତମେ ନିଜେ ଏଠି, କେତେଟା ପ୍ରକୋଷ୍ଠ ଅଛି? ଚାରିଟା ପ୍ରକୋଷ୍ଠ ଦେଖିପାରୁଛ। ଚାରିଟା ପ୍ରକୋଷ୍ଠରୁ ଆମେ କ'ଣ କହୁଛେ, ଏଇ ଯେଉଁ ଉପର ଇଏ ଗୋଟେ ପ୍ରକୋଷ୍ଠ, ଇଏ ଗୋଟେ ପ୍ରକୋଷ୍ଠ ଦେଖିପାରୁଛ, ଦକ୍ଷିଣ ଆମେ କ'ଣ ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ, ଯାହାକୁ ଆମେ କ'ଣ କହୁ, ଦୁଇଟା ଅଳିନ୍ଦ ହେଲା ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ। ତଳ ଦୁଇଟା ଯେଉଁ ଗାର ଦେଖିପାରୁଛ, ଏଇ ଯେଉଁ ଗାର ଅଛି, ଆଚ୍ଛା ଏଇ ଗାରଟା ଯେଉଁଟା ଅଛି କ'ଣ, ଦକ୍ଷିଣ ନୀଳୟ, ଏପଟ ହେଲା ବାମ ନୀଳୟ, ହେଲା ବାମ ନୀଳୟ। ଆର ଓଜନ କହିଲେ କ'ଣ କେତେ ହେଉଛି? ହୃତ୍ପିଣ୍ଡର ଓଜନ ଜଣେ ବ୍ୟକ୍ତିର 250ରୁ 300 ଗ୍ରାମ ହୋଇଥାଏ। ଲମ୍ବ ପ୍ରାୟ ହେଇଥାଏ କେତେ? ଲମ୍ବ ପରେ ବି ନୁହଁ, ମିଷ୍ଟେକ୍, ଲମ୍ବ ପ୍ରାୟ 12 ସେଣ୍ଟିମିଟର, ଓସାର ପ୍ରାୟ 9 ସେଣ୍ଟିମିଟର, ମନେ ରଖିଥାଅ। ଆଉ କ'ଣ ଓଜନ ପ୍ରାୟ 250ରୁ 300 ଗ୍ରାମ ହୋଇଥାଏ। ହେଲା, ଗଠନ ବୁଝିଲେ? କେଉଁଠି କେଉଁଟା ସଂଯୁକ୍ତ ହୋଇଛି ଦେଖିବା। ଦେଖ, ସେ କହୁଛି ଦକ୍ଷିଣ ଅଳିନ୍ଦ ସହିତ, ଆମେ ସେ ପୂର୍ବରୁ ପଢ଼ିଥିଲେ, ଏଇଟା ତ କଟା ହେଇ ଦେଖ, ତାର ମଝି ପାଟା କଟା ହେଇଛି ବେଳକୁ ଦେଖ, ଏଇ ପଟ ପଢ଼ିଥିଲେ କେଉଁଟା ବୋଲେ ସେ ଦେଖ, ଏଇଟା ହେଲା, ଦେଖ ଏଇ ଜାଗାଟା ହେଉଛି, ଦେଖିପାରୁଛ? ଏଇ ଜାଗାଟା ଦେଖ ଲେଖା ହେଇଛି ରାଇଟ୍ ଅଟ୍ରିୟମ୍, ମାନେ କ'ଣ ଦକ୍ଷିଣ ଅଳିନ୍ଦ, ଏଇଟା ଲେଫ୍ଟ ଅଟ୍ରିୟମ୍, ବାମ ଅଳିନ୍ଦ, ଦେଖିପାରୁଛ? ଏଇଟା ହେଲା କେଉଁଟା ନା ଦେଇଛି ରାଇଟ୍ ଭେଣ୍ଟ୍ରିକିଲ୍ ନୀଳୟ, ଏଇଟା ହେଲା ଲେଫ୍ଟ ଭେଣ୍ଟ୍ରିକିଲ୍, ଦକ୍ଷିଣ ନୀଳୟ ବାମ ନୀଳୟ କଥା କୁହାଯାଇଛି, ବୁଝିହେଉଛି? ଆଚ୍ଛା ଏଇଠି ଦେଖ, ଦେଖ କ'ଣଟା କରାଯାଇଛି, କେଉଁଟା କେଉଁଠି ସଂଯୁକ୍ତ। ଯଦି ଦକ୍ଷିଣ ଅଳିନ୍ଦ ସହିତ କ'ଣ ସଂଯୁକ୍ତ, ବାମ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ଦେଖିବା। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ଦେଖ ଦକ୍ଷିଣ ଅଳିନ୍ଦ ଲେଖା ହେଇଥିବ, ସୁପରିୟର ଭେନା କାଭା ଲେଖା ହେଇ ଦେଖ, ଏଇଟା ଦେଖିପାରୁଛ, ଏଇଟା ସୁପରିୟର ଭେନା କାଭା, ଉର୍ଦ୍ଧ୍ୱ ମହାଶିରା, ଉପରେ ଯେଉଁ ମହାଶିରାଟା ଥିବ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦେଖ ଏଇଟା ହେଲା ଇନଫେରିୟର ଭେନା କାଭା, ଦୁଇଟା, ଏଇ ଦୁଇଟା ସଂଯୁକ୍ତ କାହା ସହିତ ନା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା। ଦେଖ କେଉଁଠି ସଂଯୁକ୍ତ ହୋଇଛି, ଏ ବାଟଟା କେଉଁଠି ଏଠି ଫିଟିଛି, ଦେଖ ଏଇଟା ଯାଇଛି, ଏ ବାଟଟା ଏଇଠି, ଏଇଟା କେଉଁ ଜାଗାଟା ଗଲା, ଏଇଟା ପାଇଲେ ଆମେ କେଉଁଟା ନା ଦକ୍ଷିଣ ଅଳିନ୍ଦ, ଦେଖିପାରୁଛ? ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ବୁଝିପାରୁଛ? ଆଚ୍ଛା ଦୁଇଟି ରକ୍ତ ବାହିନୀ ଦେଖ, ଏଇଟା ହେଲା ଏଇ ଜାଗାଟା ଥୁଆ ହେଇଛି, ଏଇ ଜାଗାଟା ଏଇଟା ସେଇଠି ଫିଟିଛି, ଦେଖ ଏଇ ଯେଉଁ ତୀର ମରା ହେଇଛି ଏଇଠି ଫିଟିଛି, ଦେଖିପାରୁଛ? ଆଉ ଥରେ କହୁଛି, ଏ ଦେଖ ଏଇ ଜାଗାଟା ଏଠି ଆସିଲେ ଏଠି ଫିଟିଲା, ଏଇ ଯେଉଁ ଜାଗା ତୀର ମରା ଏଇଟା ଯାଇକି କେଉଁଠି ଏଠି ଫିଟିଛି, ଏଇଟା ଏଇଠୁ ଯାଇ କେଉଁ ଜାଗାଟା ପାଇଲେ କି ଆମେ, ଏଇଟା ପାଇଲେ ଆମେ ଦକ୍ଷିଣ ଅଳିନ୍ଦ କଥା, ବୁଝିପାରୁଛି? ଆଚ୍ଛା ଦୁଇଟି ରକ୍ତବାହିନୀ ସଂଯୁକ୍ତ। ଆଉ କ'ଣ ଦକ୍ଷିଣ ନୀଳୟ ସହିତ, ଦକ୍ଷିଣ ଅଳିନ୍ଦ କଥା ବୋଲେ ଦକ୍ଷିଣ ନୀଳୟ ସହିତ ଫୁସଫୁସୀୟ ଧମନୀ ଯେଉଁଟା ପଲମୋନାରୀ ଭେନ୍, ଫୁସଫୁସୀୟ ଧମନୀ ଦେଖ ଲାଗିଛି କେଉଁଟା, ଏଇଠି ଯେଉଁ ଯାଇଛି ଦେଖାଯାଉଛି ହେଲା, ଏଇ ଯେଉଁ ଯାଇଛି, ଆଉ ଏଇଟା ଲାଗିଥିବ କେଉଁଠି ନା ଫୁସଫୁସ ଭେନ୍, ମାନେ ଫୁସଫୁସ ଧମନୀ ସହିତ ଲାଗିଛି, ବୁଝିପାରୁଛ? ଫୁସଫୁସ ଧମନୀ ସହିତ ଲାଗିଛି, ହେଲା, ଫୁସଫୁସ ଧମନୀ ସହିତ ସେ ଲାଗିଛି। ସେ କହୁଛି ବାମ ଅଳିନ୍ଦ ସହ, ଦେଖ ବାମ ଅଳିନ୍ଦ ସହିତ କ'ଣ ଲାଗିଛି ନା ଫୁସଫୁସୀୟ ଶିରା, ଫୁସଫୁସ ଶିରା ଦେଖ ଲେଖା ହେଇଥିବ ପଲମୋନାରୀ ଭେନ୍ ଲାଗିଥିବ, ଦେଖ ପଲମୋନାରୀ ଭେନ୍ ଦେଖିପାରୁଛ, ପଲମୋନାରୀ ଭେନ୍ ହେଲା, କାହା ସହିତ ଲାଗିଛି, କାହା ସହିତ ଲାଗିଛି ଦେଖ ତମେ ନିଜେ ଦେଖିପାରିବ। ବାମ ଅଳିନ୍ଦ ଦେଖ ଏଇ ପଟଟା ଅଛି, ବାମ ଅଳିନ୍ଦ ସହିତ ଲାଗିଛି, ଲାଗିଛି ପଲମୋନାରୀ ଭେନ୍। ବାମ ନୀଳୟ ସହିତ ମହାଧମନୀ, ଆ ସହିତ ବାମ ନୀଳୟ ସହିତ ଏଇଟା ସହିତ ଏଠି ଆମେ ପଢ଼ିବା ମହାଧମନୀ ଲାଗିଥିବ, ମାନେ ଆର୍ଟ ଲାଗିଥିବ। ହେଲା, ଏଇଟା ଦେଖ, ଏଇଟା ଯେଉଁ ଯାଇଛି, ଏଇ ଯେଉଁ ପାଇପଟା ଦେଖ କେଉଁଠି ଲାଗିଛି, ଆଡ଼ୁ ତିରିଶ ମରା ଦେଖିପାରୁଛ? ଭଲସେ ଦେଖ, ଏଇ ତିରିଶ ମରା ହେଇଛି, ଆଡ଼ୁ ଗୋଟେ ତିରିଶ ମରା ହେଇଛି, ଦେଖିପାରୁଥିବ। ହେଲା, ବି ଆଉ ସେଇଟା କହୁଛି, ତିରିଶ ମରା ହେଇଯିବ। ଦେଖ, ଏଇ ଯେଉଁ ଧଳା ତିରିଶ ମରା ହେଇଛି, ଧଳାଟା ମରା ଦେଖିପାରୁଛ ନା ନାହିଁ? ଦେଖ, ଏଇଟା ଯାଇଛି କେଉଁଠି ଲାଗିଛି? ଆଟ। ଆଟ ଗଲେ କ'ଣ ନା ମହାଧମନୀ ତ ଉପରେ ଥାଏ, କିନ୍ତୁ ଲାଗିଛି ଏଇପଟୁ ତଳପଟ ଲାଗିଛି। ଏଇଟା ତ ଉପରେ କଭର ଥିବ ନା, ଏଇଟା ଲାଗିଛି ଏଠିକି, ବୁଝିହେଉଛି? ମହାଧମନୀ ସଂଯୁକ୍ତ। ବୁଝିଲେ? ପଲ କ'ଣ ଫୁସଫୁସ ଧମନୀ କେଉଁଠି ଲାଗିଛି? ମନ କେଉଁଠି କ'ଣ ଲାଗିଛି? ଉପରେ ଲାଗି ଶିରା। ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦେଖ, ବାମ ପଟେ ଲାଗିଛି କେଉଁଠି? ଦକ୍ଷିଣ ଅଳିନ୍ଦରେ। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଆଉ ଦକ୍ଷିଣ ସରି ବାମ ଅଳିନ୍ଦରେ କ'ଣ ଲାଗିଛି? ବାମ ଅଳିନ୍ଦ ଲାଗିଛି। ଏଠି ପଡ଼ିଲେ ବାମ ଅଳିନ୍ଦରେ ଲାଗିଛି ଫୁସଫୁସ ଶିରା, ପଲମୋନାରୀ ଭେନ୍ ଲାଗିଲା, ଦେଖିପାରୁଛ? ଆଉ ତଳେ ଲାଗିଲା କେଉଁଟା? ଦେଖ, ଏଇଠି ଲାଗୁଛି ଫୁସଫୁସ ଧମନୀ ଲାଗୁଛି, ଦେଖିପାରୁଛ? ଏଇଟା ହେଲା ଫୁସଫୁସ ଧମନୀ ଲାଗୁଛି। ହେଲା, ଏଇ ଯେଉଁ ପାଇପଟା ଯାଇଛି, ବୁଝିପାରୁଛ ନା? ଏଇଟା ଲାଗିଛି। ଆଉ ଗୋଟେ ହେଉଛି ଦେଖ, ଏଇ ଯେଉଁ ପାଇପଟା ଯାଇଛି, ହେଲା, ଏ ଯେଉଁ ତିରିଚନ ମରା ଦେଖିପାରୁଛ? ଏଇ ଯେଉଁ ତିରିଚନ ମରା ହେଇଛି, ସେଇଟା କଥା କୁହାହେଉଛି। ତାପରେ ବୁଝିହେଉଛି ଭଲସେ ଚିତ୍ର? ଆଚ୍ଛା, ତାପରେ ଦେଖିବା କେଉଁଠି କ'ଣ ଲାଗିଛି, ବୁଝିଲେ? ତାପରେ ଆଲୋଚନା କରିବା। ଦେଖ, ସେ କହୁଛି ଏଇଠି ଦେଖ ଭଲସେ, ହୃତ୍ପିଣ୍ଡର ଅଳିନ୍ଦ ନୀଳ ଦ୍ୱାର ମଧ୍ୟରେ, ଦେଖ ଅଳିନ୍ଦ ନୀଳ ଦ୍ୱାର ଦେଖିପାରୁଛ? ଅଳିନ୍ଦ ନୀଳ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ। ହେଲା, ଅଳିନ୍ଦ ନୀଳ ଦ୍ୱାର କହିଲେ ଦେଖ କ'ଣ କହୁଛି, ଅଳିନ୍ଦ କାହିଁ? ଅଳିନ୍ଦ କାହିଁ? ଉପରଟା ହେଲା ଅଳିନ୍ଦ, ଦେଖିପାରୁଛ? ଅଳିନ୍ଦ ଆଉ ନୀଳ ଦ୍ୱାର ଦେଖିପାରୁଛ? ରାଇଟ୍ ଏଟ୍ରିୟମ୍ ଲେଖା ହେଇଛି, ଯେଉଁଟା ଦକ୍ଷିଣ ଅଳିନ୍ଦ, ଏଇଟା କ'ଣ ଦକ୍ଷିଣ ନୀଳ ଯେଉଁ କୁହାହେଇଛି, ବୁଝିପାରୁଛ? ଯେଉଁ କୁହାହେଇଛି, ଏଠି କ'ଣ ଅଛି ସେମାନଙ୍କ ମଧ୍ୟରେ? ଭଲସେ ଦେଖ, ସେମାନଙ୍କ ମଧ୍ୟରେ କ'ଣ ରଖାଯାଇଛି? ହେଲା, ସେମାନଙ୍କ ମଧ୍ୟରେ କୁଆଡ଼େ ଗଲା? କେଉଁଠି ଦେଖ, ଦକ୍ଷିଣ ଅଳିନ୍ଦ ନୀଳ ଦ୍ୱାର ଆଉ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟରେ ଦୁଇ ବା ତିନୋଟି ପତଳା କବାଟ ଉପରେ କବାଟ ଲାଗିଥାଏ। କ'ଣଟା ଭଲସେ ଦେଖ, ଏଇ ଯେଉଁ କବାଟ ବା ଏଇ କପାଟିକାକୁ କୁହାଯାଏ, କପାଟିର ପ୍ରତ୍ୟେକ ପାଖୁଡ଼ାକୁ କୁହାଯାଏ କ'ଣ ବା ଏ ପରଦାକୁ କୁହାଯାଏ ପାଖୁଡ଼ା କୁହାଯାଏ। ମନେକର ଆଚ୍ଛା, କ'ଣଟା କହିଲେ ଏମିତିଟା ଲାଗିଥିବ। ଦେଖ, ଏଇ ଯେଉଁ ଲାଗିଛି, ଏଇ ଯେଉଁ ଦେଖ ଧଳା, ଏଇ ଯେଉଁ ଅଂଶ ଲାଗି ଦେଖିପାରୁଛ? ଏଇ ଯେଉଁ ଅଂଶ ଲାଗିଛି, ହେଲା, ଏଇ ଯେଉଁ ଅଂଶ ଲାଗିଛି, ହେଲା, ଏଇଟା କବାଟ ପରୀକ୍ଷା ହେଇଥାଏ, ବୁଝିପାରୁଛ? କବାଟ ପରୀକ୍ଷା ହେଇଥାଏ, ଇଏଟା କବାଟ ପରୀକ୍ଷା ହେଇଥାଏ, ଇଏ ଗୋଟେ କବାଟ ପରୀକ୍ଷା ହେଇଥାଏ, ପାଖୁଡ଼ା ବିଶିଷ୍ଟ ହୋଇଥାଏ। ହେଲା, ଦକ୍ଷିଣ ଅଳିନ୍ଦ ମନେକର ଚିତ୍ର ଦେଖିଲେ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଦେଖିପାରୁଛ? ତ କରିବା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଚିତ୍ର ଦେଖିଲ, ଦେଖିପାରୁଛ? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ କାହିଁ? ହେଲା, ଦେଖ, ଏଇ ଯେଉଁ ଦୁଇଟା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ, ବୁଝିପାରୁଛ ନା ନାଇଁ? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ତ କୁହାଯାଉଛି। ହେଲା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟରେ କ'ଣ ଅଛି ଦେଖ ଭଲସେ, ତିନି ପାଖୁଡ଼ା ବିଶିଷ୍ଟ, ତିନିଟା ଦେଖ, ତିନିଟା ଦେଖିପାରୁଥିବ ଯେଉଁ ବାହାରିଛି ଏଠି, ତିନିଟା ଦେଖିପାରୁଥିବ, ଏଇଟା ଗୋଟେ, ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ, ଭଲସେ ଦେଖ, ତିନିଟା ଏଠି ଥିବ, ତିନିଟା ଦେଖିପାରୁଥିବ ତମକୁ କ୍ଲିୟର କରି। ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନିଟା, ତିନିଟା ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ହେଲା, କେଉଁଠି ନା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାର ମଧ୍ୟରେ। ବାମ ଅଳିନ୍ଦ ବାମ ନୀଳ, ବାମ ଅଳିନ୍ଦ ବାମ ନୀଳ ମଧ୍ୟ ଏଠି କ'ଣ ଅଛି? ଇଏ ଗୋଟେ ଅଛି, ଇଏ ଗୋଟେ ଅଛି, ଦୁଇଟା ଦେଖିପାରୁଛ, ଇଏ ଗୋଟେ, ଇଏ ଗୋଟେ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ବୁଝିହେଉଛି? ଆମେ ବୁଝିଲେ କ'ଣ? ବାମ ଅଳିନ୍ଦ ନୀଳ ଦ୍ୱାର, ମନେ ଅଳିନ୍ଦ ନୀଳ ଦ୍ୱାରରେ ଆଉ ପ୍ରକୋଷ୍ଠ ରକ୍ତବାହିନୀ, ମାନେ ପ୍ରକୋଷ୍ଠ ଏଇଟା ପ୍ରକୋଷ୍ଠ, ଏଇ ଯେଉଁ ପ୍ରକୋଷ୍ଠ ରକ୍ତବାହିନୀ କେଉଁଟା ଇଆଡ଼କୁ ଯାଇଛି ଦେଖିପାରୁଛ? ଆ ଭିତରେ ବି ଏଇଟା ରକ୍ତବାହିନୀ ପ୍ରକୋଷ୍ଠ, ଆ ଭିତରେ ଗୋଟେ କ'ଣ କପାଟିକା ଥାଏ, ତାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କହନ୍ତି। ଦେଖ, ନୀଳୟ ଆଉ ରକ୍ତବାହିନୀ ଭିତରେ ଯେଉଁଟା କପାଟିକା ଥାଏ, ନୀଳୟ ଆଉ ରକ୍ତବାହିନୀ ଭିତରେ ଯେଉଁ କପାଟିକା ତାକୁ ଆମେ କ'ଣ ଅର୍ଦ୍ଧଚନ୍ଦ୍ରାକୃତି, ତାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଦେଖ, ଆରି ଭିତରେ ଦେଖ, ଏଇଠି ଦେଖ, ଏଇଟା ଦେଖ, କ୍ଲିୟର ଦେଖିପାରିବ। ହେଲା, ଏଇ ଯେଉଁ ଜାଗାଟା ଦେଖ କ୍ଲିୟର ଦେଖିପାରିବ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କେଉଁଠି ଅଛି? ଏଇଟା ହେଲା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଦେଖିପାରୁଛ? ଏଇ ଯେଉଁ ବଙ୍କାଟେ ଗୋଲିଆ ଭଳିଆ ହେଇଯାଇଛି। ହେଲା, ଏଟା ହେଲା କ'ଣ ଅଳିନ୍ଦ ସରି ପ୍ରକୋଷ୍ଠ, ପ୍ରକୋଷ୍ଠ ଯାଇଛି କେଉଁଠି? ବାହାରକୁ ଯାଇଛି ନା ନଳ ଦେଇ ବା ନଳୀ ଦେଇ ବିଭିନ୍ନ ଅଂଶ ଶରୀର ପ୍ରବାହିତ ହେଉଛି, ତା ଭିତରେ ଅର୍ଦ୍ଧଚନ୍ଦ୍ରାକୃତି। ଏଠି ଦେଖ ଯେଉଁଟା ଦେଇଛି, ଏଇଠି ଦେଖ, ହେଲା, ଏଠି ଦେଖ, ଏଠି ସେଠି ଦେଇଛି, ଇଏ ବି ହେଲା କ'ଣ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଗୋଟେ ଥାଏ। ହେଲା, ବୁଝିପାରୁଛ? ମଧ୍ୟ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଇଥାଏ। ଦେଇଛି ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ, ମନେ ରଖ, ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା ନୀଳୟ ଆଡ଼କୁ ଦେଖ, ଅଳିନ୍ଦ ଓ ନୀଳୟ ଆଡ଼କୁ କପାଟିକାଟା ଅଛି, ନିଜେ ଦେଖ। ଅଳିନ୍ଦରୁ ନୀଳୟ ମଧ୍ୟ କପାଟିକା କ'ଣ ନୀଳୟ ଆଡ଼କୁ ମେଲା ଅଛି, ଦେଖ, ଇଏ ଆଡ଼କୁ ତଳୁ ଆଡ଼କୁ ଖୋଲା ଅଛି, ଇଏ ତଳ ଆଡ଼କୁ ଖୋଲା ଅଛି, ଦେଖିପାରୁଛ? ଖୋଲା ରହିଥାଏ। ହେଲା, ଆଚ୍ଛା, ଆଉ କ'ଣ ଦେଇଛି? ମନେକର ନୀଳୟ ରକ୍ତବାହିନୀ, ନୀଳୟ ରକ୍ତବାହିନୀ ଆଡ଼କୁ କପାଟିକାଟା କୁଆଡ଼ୁ ଖୋଲା ଥାଏ ନା ରକ୍ତବାହିନୀ ଆଡ଼କୁ ଖୋଲା ଥାଏ। ଦେଖ, ରକ୍ତବାହିନୀ ଆଡ଼ୁ ଇଆଡ଼କୁ ଖୋଲା ଅଛି, ଇଆଡ଼କୁ 30 ନମ୍ବର ଦେଖିପାରୁଛ, ଏ ଯେଉଁ ନୀଳ ଚିହ୍ନ ମରା ହେଇଛି। ହେଲା, ଏଇଟା ଦେଖାଯାଉଛି, ନାଲି ଚିହ୍ନ ମରା ହେଇଛି, ଏଇଟା 30 ନମ୍ବର ଦେଖିପାରୁଥିବ। ହେଲା, ଏଇ ଯେଉଁ ନୀଳ ଚିହ୍ନ ମରା ହେଇଛି ଦେଖ, 30 ନମ୍ବର, ଏଇଟା ଗୋଟେ 30 ନମ୍ବର, ଏଇଟା ମରା ହେଇଛି, ଆଡ଼କୁ ଖୋଲା ଥାଏ। କେଉଁଠି? ରକ୍ତବାହିନୀ ଆଡ଼କୁ ଖୋଲା ରହିଥାଏ। ବୁଝିହେଉଛି? ତାପରେ ଦେଖିବା, ସେ କହୁଛି ଖୋଲିପାରେ। ତେଣୁ ମନେକର ତେଣୁ ରକ୍ତ କେବଳ ଗୋଟିଏ ଦିଗ, ଯେଉଁ ଦିଗ, ଏଇଠି ବି ଆଉ ଗୋଟେ ଭଲସେ ଦେଇ ଦେଖ, ଏଠି ଯେଉଁ କଥା କୁହାଯାଇଛି ଦେଖ, ଏଇଟା ଆମେ କ'ଣ କଲେ? ଅଳିନ୍ଦ ନୀଳ ଦ୍ୱାର ମଧ୍ୟ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଦୁଇଟା ପାଖୁଡ଼ା ବିଶିଷ୍ଟ କପାଟିକା, ଦୁଇଟା ଦେଖାଯାଉଛି। ଏଇଠି ଯେଉଁ ଦେଖାଯାଉଛି ନା, ଏଇଟା ହେଲା କେଉଁଟା? ମାନେ ନୀଳୟ ରକ୍ତବାହିନୀ, ନୀଳ ଆଡ଼କୁ ଗଲେ ତା ଭିତର ଆଡ଼କୁ ଦେଖ, ଯେଉଁ ଏଇଟା ଭିତର ଆଡ଼କୁ ମେଲା ହେଇଛି ଦେଖ, ଏଇଟା ଆଉ ଗୋଟେ ଯେଉଁଟା ଦିଆଯାଇଥିଲା ଏଠି ବି ହେଲା, ଏଇଟା ଯେଉଁ ଦିଆଯାଇଥିଲା, ଏଇଟା ବି ଦେଖ ଯେଉଁଟା ଦିଆଯାଇଛି ତା ଭିତର ଆଡ଼କୁ, ଏଇ ଯେଉଁ କଥା କହ, ଏଇଟା ଯେଉଁ ଏଇଟା ଦେଖ, ଏସବୁ ଭିତର ଆଡ଼କୁ ମେଲା ଦେଖାଯାଉଛି। ହେଲା, ଏ ଗୋଟାଏ ସେ କହୁଛି, ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ଗତି କରିଥାଏ, ପଛ ଆଡ଼କୁ ଫେରିପାରି ନଥାଏ। କପାଟିକା ବନ୍ଦ ହେଇଗଲେ ରକ୍ତ କ'ଣ ସେଇ ବାଟଟେ ପଛକୁ ଫେରିବ। ଯଦି ପଛ ଆଡ଼କୁ ଫେରିବାକୁ ଚାହେଁ ହେଲେ ପ୍ରେସର ଅଧିକା ହୁଏ, କ'ଣ ହେଇଥାଏ? କପାଟିକା ବନ୍ଦ ହେଇଯାଇଥାଏ, ଗୋଟେ ଆଡ଼କୁ ମେଲା ରହିଥାଏ। ହେଲା, ଏଇଭଳିଆ ମେଲା ଥାଏ। କେମିତି କହିଲ? ଏମିତିକା। ହେଲା, ଏଇଭଳିଆ ରକ୍ତ ଭିତରକୁ ଆସିଲା, ଯେତେବେଳେ ଏଇଟା ଆଡ଼କୁ ଯିବ, ଏଇଟା ଏମିତି ବନ୍ଦ ହେଇଯିବ। ହେଲା, ଆଚ୍ଛା, ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ ବାମ, ମନକ ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ମଧ୍ୟରୁ ବାମ ନୀଳୟ, ବାମ ନୀଳୟ ଦେଖିପାରୁଛ? ବାମ ଅଳିନ୍ଦ, ବାମ ଏଇ ଜାଗାଟା ଦେଖିପାରୁଛ? ଏଇ ଯେଉଁ ଜାଗାଟା ବାମ ନୀଳୟ ଅଧିକ ଦକ୍ଷ। କାହିଁକି ନା ପ୍ରାଚୀର ଦେଖ ସବୁଟା ମୋଟା, ଇଏ ହେଲା କେତେ ପତଳା ଦେଖିପାରୁଛ? ଇଏ କେତେ ପତଳା, ଇଏ ସବୁ ପତଳା, ଆର ପ୍ରାଚୀରଟା କେତେ ମୋଟା ଅଛି ଦେଖିପାରୁଛ? ଇଏ କେତେ ମୋଟା ଦିଆଯାଇଛି। ହେଲା, କାରଣ ବାମ ନୀଳୟର ମନକ ବାମ ନୀଳୟର ସଂକୋଚନ ଓ ପ୍ରସାରଣ, ମନକ ବାମ ନୀଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ, ମନକ ମହାଧମନୀ ଦେଇ ଶରୀର ଭିତରେ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ତା କାର୍ଯ୍ୟଟା ଆଗକୁ ଅଛି, ପଢ଼ିଲେ ବୁଝିପାରିବ ଭଲସେ। ହେଲା, ସଂକୋଚନ ଘଟିଲେ ବା ମହାଧମନୀ ଦେଇ ଶରୀର ବିଭିନ୍ନ ଅଂଶରେ ପହଞ୍ଚିଥାଏ। ଦେଖ, ସେଇଭଳି ଡାହାଣ ପଟ ନୀଳୟର, ମନେକର ଡାହାଣ ପଟ ନୀଳୟର ସଂକୋଚନ, ଡାହାଣ ପଟ ନୀଳୟ ଏଇଟା ଦେଖାଯାଉଛି, ଡାହାଣ ପଟ ନୀଳୟର ସଂକୋଚନ ହେଲା, ଡାହାଣ ପଟ ନୀଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଗୋଟେ ଫୁସଫୁସ ନିକଟରେ ବା ଫୁସଫୁସ ଧମନୀ ଦେଇ ଫୁସଫୁସ ନିକଟରେ ପହଞ୍ଚିଥାଏ। ଏଇଟା ଦେଖ, ତା ପରବର୍ତ୍ତୀ ଯେଉଁଟା ଅଛି ଟେବୁଲଟା, ସେ ଅନୁସାରେ ପଢ଼ିବା, ଟିକେ ମନେ ରଖ। ବାମ ଅଳିନ୍ଦ କ'ଣ କରୁଛି ନା ବାମ ପଟର ଯେଉଁଟା ଅଛି କ'ଣ ବାମ ନୀଳୟ ଦେଇ, ଭଲସେ ଦେଖ, ବାମ ନୀଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କ'ଣ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚୁଛି। ସେହିପରି ଦକ୍ଷିଣ ନୀଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ, ଫୁସଫୁସ ଧମନୀ ଦେଇ ବା ଫୁସଫୁସ ଧମନୀ ହୋଇ ଫୁସଫୁସ ନିକଟରେ ପହଞ୍ଚିଥାଏ। ବୁଝିପାରୁଛି? ଦେଖ, ଏଇ ଯେଉଁ ଟେବୁଲଟା ଦିଆଯାଇଛି, କାର୍ଯ୍ୟ ଦିଆଯାଇଛି। ଦେଖ, ହୃତ୍ପିଣ୍ଡ ଚାରିଟା ପ୍ରକୋଷ୍ଠ ଦେଖିପାରୁଛ? ଏଇ ଯେଉଁ ଚାରିଟା ପ୍ରକୋଷ୍ଠକୁ ଚାରିଟା ପ୍ରକୋଷ୍ଠ ଦେଖିପାରୁଥିବ, ଏଇଟା ଦିଆଯାଇଛି, ଏଇଟା ଗୋଟେ ଚାରିଟା ପ୍ରକୋଷ୍ଠ ଦେଖିପାରୁଥିବ, ଚାରିଟା ପ୍ରକୋଷ୍ଠ ଦେଖିପାରୁଛ। ଏଇଟା ଗୋଟେ, ଉପରେ ଦୁଇଟା, ତଳେ ଦୁଇଟା, ଦେଖିପାରୁଛ? ହଁ, ଦେଖାଯାଉ ନମ୍ବର ଯେଉଁ ଦିଆଯାଇଛି ସହଜ ହେବା ପାଇଁ। ଚାରିରେ କ'ଣ କୁହାଯାଇଛି ଦେଖ, ଦକ୍ଷିଣ ଅଳିନ୍ଦ କୁହାଯାଇଛି ଚାରିରେ, ଚାରିରେ, ଚାରିରେ ଦକ୍ଷିଣ ଅଳିନ୍ଦ। ତାପରେ ପାଞ୍ଚରେ କ'ଣ କୁହାଯାଇଛି? ବାମ ଅଳିନ୍ଦ, ଦେଖିପାରୁଛ? 13 14 ଦେଖ, 13 14ଟା କ'ଣ? ଦକ୍ଷିଣ ନୀଳୟ, 14 ହେଲା ବାମ ନୀଳୟ କଥା କୁହାଯାଇଛି। ହେଲା, ଆମେ ବୁଝିଛେ କ'ଣ? ଭଲସେ ଦେଖ, ଫାଷ୍ଟ ଦେଖିବା କ'ଣ ଦେଖ, ଭଲସେ ବୁଝେ, ବହୁତ ସହଜ। ହେଲା, ଆମେ ଜାଣିଛେ ଏଇଟା ହେଲା ଦକ୍ଷିଣ ନୀଳୟ, ସରି ଦକ୍ଷିଣ ଅଳିନ୍ଦ। ସେ କହୁଛି ଦକ୍ଷିଣ ଅଳିନ୍ଦର ରକ୍ତ କ'ଣ ହେଉଛି? ମାନେ ଏଇଟା ଦକ୍ଷିଣ ଅଳିନ୍ଦ ସଂଯୁକ୍ତ କ'ଣ ହେଇଛି? ଏଇଟା ହେଲା ଅଙ୍ଗ ପ୍ରତ୍ୟଙ୍ଗ, ଦେଖିପାରୁଛ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଲା ଏଇଟା, ଜାଣିପାରୁଛ? ସେ ହେଉଛି ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ଆସି ପହଞ୍ଚ ବା ରକ୍ତ ବ୍ୟବହାର ହେଲା ପରେ ଏଇଟା ଲାଗିଛି ଦକ୍ଷିଣ ଅଳିନ୍ଦ ସହିତ। ଦେଖ, ଦକ୍ଷିଣ ଅଳିନ୍ଦ ସହିତ ଲାଗିଛି କ'ଣଟା ନା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦେଖିପାରିବ? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଲାଗିଛି।
ଆମେ ଆଗରୁ ପଢ଼ି ସାରିଛେ, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା କେଉଁଟା ଲାଗି? ଦକ୍ଷିଣ ଅଳିନ୍ଦ ସହିତ ଲାଗିଛି। ବୁଝିପାରୁଛ ନା ନାଇଁ? ଆଚ୍ଛା, ଯେତେବେଳେ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଲାଗିଛି, ରକ୍ତ କ'ଣ ଯେତେବେଳେ ଶରୀରର ବ୍ୟବହୃତ ହେଲା ପରେ, ମନେ ରକ୍ତ ଶରୀରର ବ୍ୟବହୃତ ହେଲା ପରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତରେ ପରିଣତ ହୋଇଯାଇଥାଏ। କେଉଁଠି ପରିଣତ ହୁଏ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତରେ ପରିଣତ ହୋଇଥାଏ। କାର୍ଯ୍ୟଟା କହୁଛି, ଭଲସେ ବୁଝ। ଅଙ୍ଗାରକାମ୍ଳଯୁକ୍ତ ରକ୍ତରେ ପରିଣତ ହେଉଛି। ସେଇଟା କେଉଁଠି ଆସି ପହଞ୍ଚିଲା? ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ କେଉଁଠି ପହଞ୍ଚୁଛି ନା ଦକ୍ଷିଣ, ଏଇଟା କ'ଣ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା ଆସି। ପୁଣି ଏଠି କ'ଣ ଅଛି? ଆମେ ଜାଣିଛେ ଆଗକୁ ଦକ୍ଷିଣ ଅଳିନ୍ଦ ନୀଳ ଦ୍ୱାର ମଧ୍ୟରେ କେଇଟା କପାଟିକା ଅଛି ନା ତିନି ପାଖୁଡ଼ା। ଏଇଠି ତିନିଟା ପାଖୁଡ଼ା ବିଶିଷ୍ଟ କପାଟିକା। ଏଇ ତିନିଟା ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କେଉଁଠି ଆସି ପହଞ୍ଚୁଛି ସେସବୁ ଦେଖ। ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କେଉଁଠି ପହଞ୍ଚିଲା ନା କେଉଁଠି ଦକ୍ଷିଣ ନୀଳରେ ପହଞ୍ଚିଲା। ଦେଖିପାରୁଛ, ଦକ୍ଷିଣ ନୀଳରେ ପହଞ୍ଚିଲା। ଦକ୍ଷିଣ ନୀଳରେ କ'ଣ ସୁଯୁକ୍ତ? ଆମେ ପଢ଼ିଛେ ଫୁସଫୁସ ଶିରା ପଢ଼ିଛେ ନା ନାଇଁ? ଦକ୍ଷିଣ ନୀଳରେ କ'ଣ ସରି ଫୁସଫୁସ ଧମନୀ ପଢ଼ିଛେ। ଫୁସଫୁସ ଧମନୀ ଦେଇ କେଉଁଠି ପହଞ୍ଚିଲା ଆସି? ଫୁସଫୁସ ଧମନୀ ଦେଇ ରକ୍ତ ଆସି କେଉଁଠି ପହଞ୍ଚିଲା ନା ଫୁସଫୁସରେ ପହଞ୍ଚିଲା। ଫୁସଫୁସରେ ପହଞ୍ଚିଲା ପରେ ଦେଖ, ଫୁସଫୁସ କ'ଣ କରିବ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ କଲା। ଦେଖ, ଏଇଠି ଯେଉଁ ପହଞ୍ଚି ଯାଇକି ଏଠି ଯାଇକି ଏଠି ପହଞ୍ଚିଲା, ଯାଇକି ପହଞ୍ଚି କେଉଁଠି ଆସିଲା? ଫୁସଫୁସରେ ପହଞ୍ଚିଲା ପରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ ହେଇଗଲା। ଦେଖ, ଯେଉଁ ଖାଲି ଗାରଟା ମରା ହେଇଛି, ମାନେ ଗୋଟେ କଲର୍ ଚେଞ୍ଜ କରିଦେଉଛି। ହେଲା, ପୁଣି କ'ଣ କଲା? ଅଙ୍ଗାରକାମ୍ଳଯୁକ୍ତ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହୋଇଗଲା। ତାପରେ ଏଇ ଯେଉଁ ରକ୍ତଟା କେଉଁଠି ପହଞ୍ଚିଲା ଆସି? ଦେଖ, କେଉଁଠି ପହଞ୍ଚିଲା ନା ଫୁସଫୁସ ଶିରା ଦେଇକି। ମନକ ଫୁସଫୁସ ଶିରା ଦେଇକି କେଉଁଠି ପହଞ୍ଚିଲା ଆସି ନା ଫୁସଫୁସ ଶିରା ଦେଇକି ପହଞ୍ଚିଲା କେଉଁଠି? ଏଟା ହେଲା ବାମ ଅଳିନ୍ଦରେ ପହଞ୍ଚିଲା। ବାମ ଅଳିନ୍ଦ ଭଲସେ ଦେଖ, ବାମ ଅଳିନ୍ଦର ଦୁଇ ପାଖୁଡ଼ା ବିଶିଷ୍ଟ, ଦୁଇଟା ପାଖୁଡ଼ା ବିଶିଷ୍ଟ କପାଟିଆ ଦେଇ କେଉଁଠି ଆସି ପହଞ୍ଚୁଛି? ବାମ ନୀଳରେ ପହଞ୍ଚିଲା। ବାମ ଅଳିନ୍ଦ ବାମ ନୀଳ ଆସିଲା। ବାମ ଏଇଟା କ'ଣ ଅଛି? ଏଇଟା ରକ୍ତବାହିନୀ ଆଡ଼କୁ ଯାଇଛି, ଅର୍ଥାৎ ଏଠି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥିବ। ହେଲା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ କେଉଁଠି ଆସି ପହଞ୍ଚିଲା ନା ସିଧାସଳଖ ଦେଇ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚୁଛି। ଭଲସେ ଦେଖ, ଆଉ ଥରେ କହୁଛି ଏଟାକୁ। ହେଲା, ଆଉ ଥରେ କହୁଛି କ'ଣଟା ଦେଖ। ସେ କହୁଛି ଶରୀରରେ ରକ୍ତ ବ୍ୟବହାର ପରେ, ଦେଖ, ଶରୀରରେ ରକ୍ତ ବ୍ୟବହାର ପରେ କ'ଣ ହେଇଯାଉଛି ନା ଶରୀରରେ ରକ୍ତ ବ୍ୟବହାର ପରେ ଏଇଟା ଅଙ୍ଗାରକାମ୍ଳଯୁକ୍ତ ହେଇଯାଉଛି। ଦେଖ, ଶରୀରରେ ରକ୍ତ ବ୍ୟବହାର ପରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତରେ ପରିଣତ ହେଇଗଲା। ଯାଇ କେଉଁଠି ପହଞ୍ଚୁଛି? କ'ଣ ହୃତ୍ପିଣ୍ଡର ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ। କାହିଁକି? ଯେହେତୁ ଦକ୍ଷିଣ ଅଳିନ୍ଦରେ ଲାଗିଛି କେଉଁଟା? ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଲାଗିଛି। ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ କେଉଁଠି ପହଞ୍ଚିଲା ରକ୍ତ ଯାଇ ନା ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ବୁଝିପାରୁଛି? ଦକ୍ଷିଣ ଅଳିନ୍ଦ ନୀଳ ଦ୍ୱାରରେ କ'ଣ ଅଛି ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ପଡ଼ିଛି। ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ କେଉଁଠି ପହଞ୍ଚିଲା? ଦକ୍ଷିଣ ନୀଳରେ ପହଞ୍ଚିଲା। ଦକ୍ଷିଣ ନୀଳରେ ପୁଣି ରକ୍ତବାହିନୀ ଯାଉଛି। ରକ୍ତବାହିନୀ ଅଛି ଲାଗିଛି କେଉଁଟା ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଏମିତି ଗୋଲିଆ କପାଟିକା ଲାଗିଥିବ। ହେଲା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ କେଉଁଠି ପହଞ୍ଚିଲା ଆସି ରକ୍ତ? କେଉଁଠି କାହା ଦେଇକି ନା ଫୁସଫୁସ, ମନକ ଫୁସଫୁସୀୟ ଧମନୀ ଦେଇ କେଉଁଠି ପହଞ୍ଚିଲା ରକ୍ତ ଆସି? ଫୁସଫୁସରେ ପହଞ୍ଚିଲା। ଫୁସଫୁସରେ ଅଙ୍ଗାରକାମ୍ଳଯୁକ୍ତ ପହଞ୍ଚୁଛି। ଫୁସଫୁସରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପହଞ୍ଚିଲା ପରେ ସେଇଟା କ'ଣ ହେଇଯାଉଛି? ଭଲସେ ଦେଖ, ପହଞ୍ଚିଲା ପରେ ଏଇଟା କ'ଣ ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ ହେଇଯାଉଛି। ହେଲା, ଅମ୍ଳଜାନ ଖାଲି ଦେଖ, ନାଲି ଯେଉଁଟା ଗାର ମାଇଲି, ଏଇଟା ପହଞ୍ଚିଲା ପୁଣି ଯେଉଁ କେଉଁଠି ନା ଫୁସଫୁସ ଶିରା ଦେଇକି, ତଳ ହେଲା ଫୁସଫୁସ ଧମନୀ, ଫୁସଫୁସ ଶିରା ଦେଇକି କେଉଁଠି ପହଞ୍ଚିଲା ଆସି? ଭଲସେ ଦେଖ, ଫୁସଫୁସ ଶିରା ଦେଇକି ପହଞ୍ଚିଲା କେଉଁଠି ନା ଦକ୍ଷିଣ ନୀଳରେ, ସରି, ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦ ପୁଣି କଲା, ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳ ନିକଟକୁ କେମିତି ପହଞ୍ଚୁଛି ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନୀଳ ନିକଟରେ ପହଞ୍ଚିଲା। ପୁଣି ଦକ୍ଷିଣ ନୀଳରୁ ଏଇଟା କ'ଣ ଯାଉଛି? ଏଇଟା ପାଇପ୍ ବା ନଳ ମାଧ୍ୟମରେ ଯାଉଛି ବା କ'ଣ ଯାଉଛି ନା ଏଇଟା ରକ୍ତବାହିନୀ ଆଡ଼କୁ ଯାଉଛି। ଏଠି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥିବ, ଏମିତି ଗୋଲିଆ କପାଟିକା ଥିବ। ହେଲା, ଏମିତି ଗୋଲିଆ କପାଟିକା ଥିବ। ଏଇ ମାଧ୍ୟମରେ କ'ଣ ହେଉଛି ନା ସେଠି ଯାଇକି କେଉଁଠି ପହଞ୍ଚୁଛି? ସିଧାସଳଖ କେଉଁଠି ନା ମହାଧମନୀ ଦେଇକି, ମନେକ ମହାଧମନୀ ଦେଇ ରକ୍ତ କେଉଁଠି ଅଙ୍ଗର ପୁଣି ଯାଇ ଶରୀରରେ ବ୍ୟବହୃତ ହେଲା। ବୁଝିପାରୁଛ? ଆଉ ଥରେ କହୁଛି ସେ କଥାକୁ ଦେଖ। ଫାଷ୍ଟ କ'ଣ ହେଲା? ଶରୀର ରକ୍ତ ବ୍ୟବହୃତ ହେଲା। ବହିରେ କାର୍ଯ୍ୟ ନାହିଁ, ମନେ ରଖ। ଶରୀର ରକ୍ତ ବ୍ୟବହୃତ ହେଲା। ବ୍ୟବହୃତ ହେଲା ପରେ ପୁଣି କେଉଁଠି ଯାଉଛି? କେଉଁପଟେ ଯାଉଛି ନା ଏଇଟା ହେଲା ଏଇଠି ଥିବ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଯେଉଁ ଚିତ୍ର, ଏଇଟା ବୁଝିବା ପାଇଁ ଖାଲି ଦିଆଯାଇଛି। ହେଲା, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ଶରୀରରେ ରକ୍ତ ପାଇଁ ଏଠି କ'ଣ ଏଇଟା ଦକ୍ଷିଣ ଅଳିନ୍ଦରେ ରକ୍ତ ପ୍ରବେଶ କଲା। ହେଲା, ଦକ୍ଷିଣ ଅଳିନ୍ଦ ନୀଳ ଦ୍ୱାର ମଧ୍ୟରେ କ'ଣ ଅଛି? ଆମେ ଜାଣିଛେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ହେଲା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତ ତିନି ପାଖୁଡ଼ା ବିଶିଷ୍ଟ କବାଟ, ମନେକର ତିନିଟା ପାଖୁଡ଼ା, ତିନିଟା ଦ୍ୱାର ଅଛି, ପ୍ରବେଶ ଦ୍ୱାର। ତିନିଟା ଦ୍ୱାର ଦେଇକି କ'ଣ କରେ ପାଣି ମାନେ ସରି ରକ୍ତ ହାତରେ ପ୍ରବେଶ କଲା କେଉଁଠି ନା ଦକ୍ଷିଣ ନୀଳରେ ପ୍ରବେଶ କଲା। ଦକ୍ଷିଣ ନୀଳ ଭଲସେ ଦେଖ, ଦକ୍ଷିଣ ନୀଳ ଆଉ କ'ଣ ହେଲା ଏଠି ଦେଖ, ଏଇଠି ଏଇଟା ଯେଉଁଟା ରକ୍ତବାହିନୀ ଆରମ୍ଭ ହେଇଛି, ନିଶ୍ଚିନ୍ତ ଏଠି କ'ଣ ଥିବ ନା ଏଇଟା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥିବ। ମାନେ ଏମିତି ଗୋଲିଆ ଗୋଟେ ଗୋଲ, ତାପରେ ଏମିତି ଗୋଲିଆ ଟୋପି ପରିକା ଗୋଟେ କପାଟିକା ଥିବ। ମାନେ ସେଟା ଜଳ ସରି ରକ୍ତ ଯେହେତୁ ପ୍ରବାହିତ ପଛକୁ ଫେରି ପାରିବ ନାହିଁ। ଆସି କେଉଁଠି ଆସିଲା ପହଞ୍ଚିଲା ନା ଏଇଠି ଦେଖ କ'ଣ ଦେଇଛି, ଫୁସଫୁସ ମନକ ଫୁସଫୁସ ଦେଇଛି କାହା ଦ୍ୱାରା? ଫୁସଫୁସ ଧମନୀ ଦେଇ କେଉଁଠି ପହଞ୍ଚୁଛି ରକ୍ତ? ଆସି ଫୁସଫୁସ ନିକଟରେ ପହଞ୍ଚିଲା। ଫୁସଫୁସ ରକ୍ତ ପହଞ୍ଚିଲା ପରେ ସେଠି କ'ଣ ଶ୍ୱାସକ୍ରିୟା ଦ୍ୱାରା ସେଠି ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା କ'ଣ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଗଲା। ହେଲା, ଅଙ୍ଗାରକାମ୍ଳ ବାହାରି ଯାଉଛି, ଅମ୍ଳଜାନ ମିଶି ଯାଉଛି। ସେଠି ପହଞ୍ଚିଲା ପରେ କ'ଣ ହେଇଯାଉଛି ନା ଫୁସଫୁସ, ଦେଖ ଏଠି କ'ଣ ହେଲା, ଫୁସଫୁସ ଶିରା ମାଧ୍ୟମରେ ପୁଣି ଆସି ପହଞ୍ଚୁଛି କେଉଁଠିକି? ମାନେ ଫୁସଫୁସ ଶିରା ମାଧ୍ୟମରେ ପହଞ୍ଚିଲା ଆସି ବାମ ଅଳିନ୍ଦରେ। ବାମ ଅଳିନ୍ଦ ନୀଳ ଦ୍ୱାରା କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଆ ଭିତରେ ଦେଖ, ଆ ଭିତରେ ଅଛି କେଇଟା ପାଖୁଡ଼ା ବିଶିଷ୍ଟ ଅଛି? ଆରି ଭିତରେ ଦୁଇଟା ପାଖୁଡ଼ା ବିଶିଷ୍ଟ କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି କ'ଣ ନା ବାମ ନୀଳରେ ପହଞ୍ଚିଲା। ବାମ ନୀଳରେ ପୁଣି ଲାଗିଛି କ'ଣ ଶାଖା ଲାଗିଛି କେଉଁଟା? ମହାଧମନୀ ଲାଗିଛି। ବାମ ନୀଳରେ କ'ଣ ଦେଇଛି ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଗୋଲିଆ କପାଟିକା ଅଛି ଲାଗି ଚନ୍ଦ୍ର ପରିକା ଦେଖିଛ, ମାନେ ଅଧା ଚନ୍ଦ୍ର ପରିକା କପାଟିକା ଅଛି ଲାଗିକି ଅଛି ତା ଦେହରେ। ସେଇ ବାଟ ଦେଇ କ'ଣ ହେଉଛି ନା ଯେଉଁ ରକ୍ତ ଆସି କେଉଁଠି ପହଞ୍ଚିଲା ନା କେଉଁଠି ପହଞ୍ଚୁଛି? ଭଲସେ ଦେଖ, ରକ୍ତ ଆସି କେଉଁଠି ନା ମହାଧମନୀ ଦେଇକି, ଏଇଟା ମହାଧମନୀ ଲାଗିଥିଲା ଦେଖିଛ, ମହାଧମନୀ ଦେଇ ରକ୍ତ ଆସି କେଉଁଠି ପହଞ୍ଚିଲା? ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲା। ବୁଝିପାରୁଛ? ହେଲା, ଏଇଟା ହେଲା କାର୍ଯ୍ୟ। ଏଇଟା ପୁଣି ବହୁତ ହେଲା, ପୁଣି ଏମିତି ଯାଉଛି, ଏମିତି ଦେଖ ଏଇଭଳିଆ ଯାଉଛି। ହେଲା, ଏଇଭଳିଆ ମାତ୍ର ଏଇଭଳିଆ ଭାବରେ ରକ୍ତ ପ୍ରବାହିତ ହେଉଛି। ତ ଗୋଟେ ଜାଗାରେ ପହଞ୍ଚି ପୁଣି ମାନେ କ'ଣ ଅମ୍ଳଜାନ ଯୁକ୍ତ ରକ୍ତଟା ପୁଣି ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପରେ ଶରୀର ବ୍ୟବହୃତ ହେଲା ପରେ, ଆଉ ଶରୀରର ବ୍ୟବହୃତ ହେଲା ପରେ କ'ଣ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ଫୁସଫୁସରେ ପହଞ୍ଚିଲା, ପୁଣି ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଯାଉଛି। ହେଲା, ଏଇଟା ଯେଉଁ ପଢ଼ିଲେ ମନେକର ଏଇଟା ଯେଉଁ ପଢ଼ୁଥିଲେ କି ବାମ କ'ଣ ବାମ ନୀଳୟର ଅଧିକ ବାମ ନୀଳୟ ଦେଖ, ଏଇଟା ସାଧାରଣତଃ ବାମ ନୀଳୟ ପ୍ରାଚୀର ମୋଟା, କାହିଁକି ନା ଆର ସଂକୋଚନ ଫଳରେ କ'ଣ ରକ୍ତ ମନେକର ମହାଧମନୀ ଦେଇ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଥାଏ। ଏଇଟା ହିଁ ମେନ୍ ଜିନିଷ। ସେଥିପାଇଁ ଏଇଟା କ'ଣ ପ୍ରାଚୀର ମୋଟା, ମୋଟା ଚମଡ଼ା ବିଶିଷ୍ଟ ହୋଇଥାଏ। ଆର ସଂକୋଚନ ଯୋଗୁଁ ହିଁ କ'ଣ ହେଉଛି ନା ରକ୍ତ ପ୍ରବାହ ସମ୍ପାଦିତ ହୋଇଥାଏ ଚାରିଟା ପ୍ରକୋଷ୍ଠ ମଧ୍ୟରେ। ହେଲା, ତାପରେ ଦେଖିବା ମାଛ ଶରୀରରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ। ଦେଖ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ମନେକର ମାଛର ହୃତ୍ପିଣ୍ଡ ଦୁଇଟା ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଗୋଟିଏ ଅଳିନ୍ଦ, ଗୋଟେ ନୀଳୟ। ମନେ ରଖିଥାଅ, ଦୁଇଟା ପ୍ରକୋଷ୍ଠ ମାନେ ଗୋଟେ ଅଳିନ୍ଦ, ଗୋଟେ ନୀଳୟ ଥାଏ। ହେଲା, ଆଚ୍ଛା, ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ, ମନେକର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନକୁ ଆହରଣ କରେ, ତା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ କରିଥାଏ। କେବଳ ରକ୍ତ ଥରେ ମାତ୍ର, ମନେ ରଖିଥାଅ, କେବଳ ରକ୍ତ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ନା ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ। ମନେ ରଖ, ଏହାକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ। ହେଲା, ଥରେ ମାତ୍ର ସେ କହୁଛି କ'ଣ ରକ୍ତ, ଭଲସେ ମନେ ରଖ, ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏହାକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ। ହେଲା, ସେଇଭଳି ଆକୁ ଯଦି କହିବା, ମାନେ ହୃତ୍ପିଣ୍ଡ କଥା କହିବା, ଏତେ କ'ଣ ରକ୍ତ ଦେଖ ଥରେ ଗଲା, ଥରେ ପଶିଲା, ପୁଣି ବାହାରିଗଲା, ପୁଣି ଥରେ ଆଉ ଥରେ ପଶୁଛି, ଅର୍ଥାତ୍ ରକ୍ତ କ'ଣ ହୃତ୍ପିଣ୍ଡ ମଧ୍ୟ ଦୁଇଥର ପ୍ରବାହିତ ହେଉଛି। ମନେକର ଯେତେବେଳେ ମଣିଷ ଶରୀରରେ ରକ୍ତ ଥରେ ପ୍ରବାହିତ ହୋଇଥାଏ, ହୃତ୍ପିଣ୍ଡ ମଧ୍ୟରେ କ'ଣ ହେଉଛି? ରକ୍ତ ଦୁଇଥର ପ୍ରବାହିତ ହେଉଛି। ତେଣୁ ଏହି ପ୍ରକ୍ରିୟାକୁ ମନେ ରଖିଥାଅ, ହୃତ୍ପିଣ୍ଡର ଏଇ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ କୁହାଯାଏ ଦ୍ୱୈତ ସଞ୍ଚାଳନ କୁହାଯାଇଥାଏ। ଯେମିତି ପଢ଼ିଲେ କାହା କଥା, ମାଛର ହୃତ୍ପିଣ୍ଡ କଥା ପଢ଼ିଲେ ସେଠି କ'ଣ କହୁଥିଲା ନା ଗୋଟିଏ ଥର ପ୍ରବାହିତ ହେଉଥିଲା, ତାକୁ ଆମେ କହିଲେ କ'ଣ ଏକକ ସଞ୍ଚାଳନ କଥା କହିଲେ। ଏଠି ଦୁଇଥର, ଥରେ ପଶିଲା ପୁଣି ବାହାରିକି ପୁଣି ଏଥର ପଶିଲା ରକ୍ତ, ଏଇଟା କ'ଣ ହେଉଛି ନା ଦୁଇଥର ପ୍ରବାହିତ ହେଉଛି, ତାକୁ ଦ୍ୱୈତ ସଞ୍ଚାଳନ କୁହାଯାଇଥାଏ। ହେଲା, ଏଠି ଲେଖା ହେଲା, ସେଥିପାଇଁ ଦ୍ୱୈତ ସଞ୍ଚାଳନ ପ୍ରକ୍ରିୟା କୁହାଯାଇଥାଏ। ତା ଦେଖ, ଯେଉଁ ଚିତ୍ର ଦିଆଯାଇଛି ମାଛ କଥା, ଭଲସେ ଦେଖ, ବୁଝିଲେ, ଦେଖିଲେ ଜାଣିପାରିବ। ଏଇ ଯେଉଁ ଦେଖ, ଏଇ ଜାଗାଟା ହେଲା କ'ଣ ଦିଆଯାଇଛି, ଏ ଜାଗା ଦେଖିପାରୁଛ ଗୋଟେ କ'ଣ ଆଟ୍ରିୟମ୍ ଭେଣ୍ଟ୍ରିକଲ୍ ଲେଖା ହେଇଛି। ଯୋଉଟା ଆଟ୍ରିୟମ୍ କହିଲେ ଉପରଟା ହେଲା ଅଳିନ୍ଦ, ତଳଟା ନୀଳ। ଦେଖ, ଗୋଟେ ଯାଇଛି, ଗୋଟେ ଅଳିନ୍ଦ, ଗୋଟେ ନୀଳ, ଆଉ କିଛି ତାର ପ୍ରକୋଷ୍ଠ ନାହିଁ। ହେଲା, ଗୋଟେ ଯାଇ ପଶି ଗୋଟେ ଗୋଟେ ବାହାରିବ, ଥରେ ପ୍ରବାହିତ ହେବ ତା ଭିତରେ। ହେଲା, ତାପରେ ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ। ମନେକର ବେଙ୍ଗ ଆଦି ଉଭୟଚର, ମନେକର ବେଙ୍ଗ ଆଦି ଉଭୟଚରରେ ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଅର୍ଥାତ୍ ଦେଖ ଏଠି କ'ଣ କୁହାଯାଉଛି, ସୁପରିୟର ଭେନା କାଭା ମାନେ କ'ଣ କୁହାଯାଉଛି? ଦେଖ, ସୁପରିୟର ଭେନା ଏଇ ଯେଉଁ ଜାଗାଟା ଦେଖିପାରୁଛ, ଭିତର ଜାଗାଟା, ଏଇଟା ହେଲା କ'ଣ କହୁଛି ନା ଦକ୍ଷିଣ ଅଳିନ୍ଦ। ଏଇଟା କ'ଣ ଦେଖିପାରୁଛ? ଆଚ୍ଛା, ରାଇଟ୍ ଲେଫ୍ଟ, ସରି, ଏଇଟା ହେଲା ଲେଫ୍ଟ କହୁଛି, ମାନେ ଏଇଟା କ'ଣ ବାମ ଅଳିନ୍ଦ, ଏଇଟା ହେଲା ଦକ୍ଷିଣ ଅଳିନ୍ଦ, ଓଲଟା ଦେଇଛି। ହେଲା, ଏଇ ତଳ ଜାଗାଟା ଯେଉଁଟା ହେଲା, ଏଇଟା କ'ଣ କହୁଛି ନା ଭେଣ୍ଟ୍ରିକଲ, କେବଳ ନୀଳୟ। ହେଲା, ତିନିଟା, ଦୁଇଟା ଅଳିନ୍ଦ, ତାର ଗୋଟାଏ ନୀଳ ରହିଥାଏ। ଏଥିରେ ଦୁଇଟି ଅଳିନ୍ଦ ଗୋଟିଏ ନୀଳୟ ରହିଛି। ଦକ୍ଷିଣ ଅଳିନ୍ଦ ଶରୀରର ବିଭିନ୍ନ ଅଂଶ, ମନେ ରଖିଥାଅ, ଦକ୍ଷିଣ ଅଳିନ୍ଦ ସିଏ ସେଇଭଳିଆ ଶରୀରରୁ ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନରୁ, ମାନେ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସି କେଉଁଠି ହୃତ୍ପିଣ୍ଡ ନିକଟରେ ପହଞ୍ଚିଥାଏ। ହେଲା, ସେ ଅଳିନ୍ଦର ସଂକୋଚନ, ମନେ ଅଳିନ୍ଦର ସଂକୋଚନ ହେଲେ ରକ୍ତ ନୀଳୟ ମଧ୍ୟରେ ପ୍ରବେଶ କରିଥାଏ। ଏଇଟା ହିଁ ମୁଖ୍ୟ ଜିନିଷ। ଆର ସଂକୋଚନ ହେଲେ ରକ୍ତ ନୀଳୟ ନିକଟରେ ପହଞ୍ଚିଥାଏ, ଏଇଠି ହିଁ ପହଞ୍ଚିଥାଏ, ବୁଝିପାରୁଛ? ଆଡ଼କୁ ପହଞ୍ଚିଥାଏ।
ସେଗୁଡ଼ା କହିଛି। ଦେଖ, ଏଇଟା ଭଲସେ ଚିତ୍ର ବି ଦିଆହେଇଛି ସେଇଭଳିଆର। ସେ କହିଛି, ନୀଳରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ଥାଏ। ମନେ ରଖିଥାଅ, ନୀଳରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ। ହେଲା, ନୀଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ଦେଇ, ମନେକର ମିଶ୍ରିତ ରକ୍ତ ଧମନୀ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ଉଭୟ ବେଙ୍ଗ ଓ, ମନେକର ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ ସେମାନଙ୍କ ଅମ୍ଳଜାନ ଚାହିଦା କମ୍, ମାନେ ବହୁତ କମ୍ ଅମ୍ଳଜାନ ଗ୍ରହଣ କରିଥାନ୍ତି। କାହିଁକି? ମାନେ ଚୟାପଚୟ ପ୍ରକ୍ରିୟା ବହୁତ କମ୍। ଚୟାପଚୟ କଥା ପ୍ରଥମ ବିଷୟ ଆଲୋଚନା କରାଯାଇଥିଲା ପୋଷଣ ବିଷୟରେ। ହେଲା, ଏଇଟା ଜଷ୍ଟ ଆମେ ପଢ଼ିଲେ ରକ୍ତ ସଞ୍ଚାଳନ କଥା ପଢ଼ିଲେ। ତାପରେ ଦେଖିବା ରକ୍ତଚାପ, ଯେଉଁଟା କହନ୍ତି ଇଂଲିଶରେ ବ୍ଲଡ଼ ପ୍ରେସର, ଶୁଣିଥିବ। ବ୍ଲଡ଼ ପ୍ରେସର କହନ୍ତିନି? ବ୍ଲଡ଼ ପ୍ରେସର କହିଲେ କ'ଣ? ଦେଖ, ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ, ମାନେ ସଂକୋଚନ ଜାକି ହେଇଯାଏ, ଶିଥିଳନ କଲେ ଖୋଲିଯିବା। ହେଲା, ଆଚ୍ଛା, ବା ପ୍ରସାରଣ ଯେଉଁଟା କହୁଛେ, ରକ୍ତ ଧମନୀ ଦେଇ କ'ଣ କହୁଛେ, ପ୍ରବାହିତ ହେଇଥାଏ। ଏଇଠି ବୁଝିଲେ ଆମେ। ଦେଖ, ଏଇ ଜାଗାଟା ପଢ଼ିଲେ ସେ କହୁଛି, ଏଇ ଜାଗା ଦେଖ, ଏଇ ଜାଗାରୁ କ'ଣ, ଏଇ ଜାଗାର ସଂକୋଚନ ଜାକି, ଯେତେବେଳେ ଏଇ ଜାଗା ଜାକି ହେଇଯିବ, ରକ୍ତ ପ୍ରେସର ଇଆଡ଼କୁ ପଳେଇ ଆସିଲା, ବୁଝିପାରୁଛ? ପ୍ରେସର ପଳେଇଲା ଆଡ଼କୁ ଏମିତି ଗଲା। ଆଚ୍ଛା, ଯେତେବେଳେ ଆଗକୁ ଥରେ ପଳେଇଲା ପରେ ଖୋଲିଯାଏ, ତେଣୁ କ'ଣ ପୁରା ଖୋଲିଯାଏ। ଖୋଲିଲା ଏଇ ଜାଗାଟା ଫାଙ୍କା ହେଇଗଲା, ଯାହାଫଳରେ ରକ୍ତ ଏଇ ଜାଗାକୁ ପଳେଇ ଆସୁଛି, ଉପରୁ ତଳକୁ ପ୍ରବାହିତ ହୋଇଥାଏ ସହଜରେ। ବୁଝିପାରୁଛ? ସେଇ କଥାଟା କୁହାହେଉଛି। ଆଚ୍ଛା, ସେ କହୁଛି, ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟ ପଶିଥାଏ। ଫଳରେ ଧମନୀର କାନ୍ଥ ରକ୍ତର ଚାପରେ ଦ୍ୱାରା ବଢ଼ିଯାଇଥାଏ, କାନ୍ଥର ପ୍ରସାରିତ ଚଉଡ଼ା ହେଇଯାଇଥାଏ। ଶିଥିଳନ ବେଳେ କିଛି ବଳକା ରକ୍ତ, ମନେ ରଖିଥାଅ, ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟ ରହିଥାଏ, ଧମନୀ ମଧ୍ୟ ଥାଏ। ଧମନୀ କାନ୍ଥର ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ହେଲା, ଯେତେବେଳେ ଶିଥିଳନ ହେଲା, ବୁଝିପାରୁଛି, ଯେତେବେଳେ ସଂକୋଚନ ହେଲେ ଧମନୀ ଦେଇ ପ୍ରବାହିତ ହେଲା, ଯେତେବେଳେ ଶିଥିଳନ ହେଲା, ସେ କ'ଣ ହେଉଛି, ଧମନୀ ମଧ୍ୟରେ କିଛି କାନ୍ଥ ରହିଯାଇଥାଏ, କିଛି ସରି କାନ୍ଥ ବି ଯେଉଁ ଧମନୀ ନଳୀ ଭିତରେ କିଛି କ'ଣ ବଳକା ରକ୍ତ ରହିଯାଇଥାଏ। ବୁଝିଯାଉଛି? ବଳକା ରକ୍ତ କ'ଣ ତ ରହିଯାଇଥାଏ, କିନ୍ତୁ ତା ଭିତରେ ଶିଥିଳ ନେବା ଯୋଗୁଁ ଏତେ ରକ୍ତଚାପ କମିଯାଇଥାଏ, ମାନେ ଏତେ ଚାପ ନଥାଏ। ରକ୍ତର ପ୍ରବାହ ଫଳରେ, ମନେ ରକ୍ତର ପ୍ରବାହ ଫଳରେ, ସେ ଦେଇଛି, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ହେଲା, ରକ୍ତ ଯେଉଁ ଯେତେବେଳେ ଆମର ବାମ ନିଳୟଟା ସଂକୁଚିତ ଜାକି ହେଇଯାଉଛି, କ'ଣ ଯଦି ଯେଉଁଟା ଯେତିକି ମାତ୍ରାରେ ରକ୍ତ ବା ଯେତିକି ମାତ୍ରାରେ ରକ୍ତ ସେଠି ପ୍ରବାହିତ କାହା ଦେଇ ଯାଉଛି ନା ଧମନୀ ଦେଇ ପ୍ରବାହିତ ହୁଏ, ସେଇ ଯେଉଁ ଚାପଟା ସୃଷ୍ଟି ହୁଏ, ସେ ଚାପକୁ କୁହାଯାଏ ରକ୍ତଚାପ ବୋଲି କୁହାଯାଇଥାଏ। ହେଲା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଆଉ ଶିଥିଳନ, ମାନେ କ'ଣ ଯେଉଁଟା ମାନେ ଚାପିବା ସଂକୋଚନ ପ୍ରକ୍ରିୟାକୁ କୁହାଯାଉଛି ସିଷ୍ଟୋଲିକ୍ ଚାପ, ଆଉ ଶିଥିଳନ କୁହାଯାଏ ଡାଏଷ୍ଟୋଲିକ୍ ଚାପ କୁହାଯାଇଥାଏ। ହେଲା, ଜଣେ ମନେ ରଖିଥାଅ, ଜଣେ ସୁସ୍ଥ ଲୋକର, ମନେକର ଜଣେ ସାଧାରଣତଃ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ କ'ଣ ସିଷ୍ଟୋଲିକ୍ ବୁଝିପାରୁଛ? ସିଷ୍ଟୋଲିକ୍ କହିଲେ କ'ଣଟା? ମାନେ ସଂକୁଚିତ ହେବା, ହୃତ୍ପିଣ୍ଡ ଚାପି ହେବା 120 ଥର। ହେଲା, 120 ଚାପି ହେଇଥାଏ, ଆଉ 80 ଥର କ'ଣ ହେଇଥାଏ ନା ଡାଏଷ୍ଟୋଲିକ୍ ଚାପ କହିଲେ 80, ମାନେ 80 ଥର ଖୋଲିଥାଏ, ମାନେ 120 ଥର ଚାପି ହେଇଯାଇଥାଏ, 80 ଥର କ'ଣ ପ୍ରସାରିତ ହୋଇଯାଇଥାଏ। ହେଲା, ଆଚ୍ଛା, ସେ କହୁଛି ପାରଦ ମାନମନତା ଯେଉଁଟା କୁହାହେଉଛି ରକ୍ତଚାପ ମାପିବାର ସେ ବ୍ୟବହାର କରେ। ରକ୍ତଚାପ ବ୍ଲଡ଼ ପ୍ରେସର ମାପିବା ପାଇଁ ଦେଖିଥିବ, ଗୋଟେ ଦେଇଛି, ଗୋଟେ କ'ଣ ଗୋଟେ ବାକ୍ସ ପରିକା ଆଣନ୍ତି, ଟେକି ଦିଅନ୍ତି ଉପରକୁ, ତାପରେ କ'ଣ କରାଯାଏ, ତା ଗୋଟେ ବଲ୍ ଟାଇପ୍ ଥାଏ, ଚାପିଲେ ସେ ରକ୍ତଚାପ ମପାଯାଏ। ତା କ'ଣ ଥାଏ ନା ପାରଦ ମିଟର ଥାଏ, ଦେଖି ଉପରକୁ ମାନେ ପାରଦ ଉପରକୁ ଉଠୁଥିବ ଦେଖାଯାଇଥାଏ। ଆଉ କହନ୍ତି କ'ଣ ସ୍ଫିଗ୍ମୋ ମାନୋମିଟର କୁହାଯାଇଥାଏ। ସ୍ଫିଗ୍ମୋ ମାନୋମିଟର ଦ୍ୱାରା କ'ଣ ରକ୍ତଚାପ ମପାଯାଇଥାଏ। ଏକ ଉଚ୍ଚ ରକ୍ତଚାପ ମନେ ରଖିଥାଅ, ସେ କୌଣସି କାରଣରୁ ଯଦି ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ଧମନୀ ସଂକୁଚିତ ହେଇଯାଉଛି କୌଣସି କାରଣରୁ, ଏ କ'ଣ ରକ୍ତଚାପ ବଢ଼ିଯାଏ ବା ହାଇପର ଟେନସନ୍ କୁହାଯାଇଥାଏ। ହେଲା, ବୁଝିଯାଉଛି? ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ତ ରକ୍ତଚାପ କହିଲେ କ'ଣ? ନର୍ମାଲି ମଣିଷ ଶରୀରରେ କେତେ ରହିବା ଦରକାର? 120/80, ମାନେ 120 ଥର କ'ଣ ହେଉଥିବ? ସଂକୁଚିତ ହେଉଥିବ, 80 ଥର ପ୍ରସାରିତ ହେଉଥିବ। ନର୍ମାଲି ବା ସାଧାରଣ ଲୋକମାନଙ୍କ ଲୋକ ମାନେ ଦେହରେ ବା ଶରୀରରେ ଏତିକି ରହିବା ଦରକାର। ଏତିକି ଯଦି 120ରୁ ଅଧିକା ହେଲା, ଆମେ ତାକୁ କହିବା କ'ଣ? ଯଦି ମନେକର ଆଜି ଭଲସେ ଦେଖ, 120ରୁ ଅଧିକା ମାନେ ଯଦି ମନେକର ଆଜି କୌଣସି ଲୋକ ଶରୀରରେ ରକ୍ତଚାପ 120 ଥରରୁ ଅଧିକ ହେଲା, ଅର୍ଥାତ୍ କ'ଣ ହେଲା? ହାଇ ବିପି। 120ରୁ ଅଧିକ ହେଲା ହାଇ ବିପି, ଅଧିକ ସଂକୁଚିତ ହେଉଥିବ। ଆଉ ଯଦି ଥିଲା କ'ଣଟା ଦେଇଥିବ, ଡାଏଷ୍ଟୋଲିକ୍ ଚାପ କହିଲେ ଆମେ ଯେଉଁଟା ଶରୀରର କ'ଣ ମନୁଷ୍ୟ ଶରୀର ଯଦି 80 ଥର ଯେଉଁ ଖୋଲିବା କଥା, ଯେଉଁ ଶିଥିଳନ ହେବା କଥା, ଯେଉଁ ଜାକି ହେଇଥିଲା ଖୋଲିଯିବା କଥା, ସେଇଟା 80ରୁ କମିଯାଉଛି, ଲୋ ବିପି ହେଲେ। ମାନେ ସିଆଡ଼ୁ ରକ୍ତ ଆସୁଥିବ, ଭଲସେ ଦେଖ, ସିଆଡ଼ୁ ରକ୍ତ ଆସୁଥିବ, କିନ୍ତୁ ଇଆଡ଼କୁ ସେ ରକ୍ତ ଖୋଲି ପହଞ୍ଚି ପାରୁନଥିବ, ତାକୁ ଲୋ ବିପି କୁହନ୍ତି। ହାଇ ବିପି କଥା କହିଲେ କ'ଣ ହେଉଛି? ରକ୍ତ କ'ଣ ହେଇଯାଉଛି? ରକ୍ତ ଶୀଘ୍ର ପ୍ରବାହିତ ହେଇଯାଉଥିବ 80 ଯେଉଁଟା ଦିଆହେଇଛି, କିନ୍ତୁ 120ରୁ ଅଧିକ ହେଲେ ଅଧିକ ରକ୍ତ କ'ଣ ହେଇଯାଉଥିବ? ରକ୍ତ ବହୁତ ଶୀଘ୍ର ବହୁତ ଶୀଘ୍ର ଚାପୁଥିବ।
ବୁଝିପାରୁଛ? 120 ଅଧିକ ମାନେ କ'ଣ? ବହୁତ ଶୀଘ୍ର ଚାପୁଥିବ। ଆଉ କିନ୍ତୁ 80, ଇଏ 80 ରହିବା କଥା, 80 ରହିବ ନା, 80 ଥର ଖୋଲିବା କଥା, କିନ୍ତୁ 120ରୁ ଅଧିକ ଚାପୁଥିବ, ତାକୁ ଆମେ କହୁଛେ ହାଇ ବିପି। ଆଉ 80ରୁ କମ୍ ହେଲେ ତାକୁ ଲୋ ବିପି ବୋଲି କହୁଛେ। ହେଲା।